ଲୋକମାନଙ୍କୁ ଏଇଟା ଜାଣିବା ଦରକାର ଯେ ଯେଉଁ ଡିଜିଟାଲ ସେଫ୍ଟି ବୋଲି ଗୋଟେ କ'ଣ ଅଛି, ଆଉ ପିଲାମାନଙ୍କୁ ଆମେ ଆମ ପିଲାମାନଙ୍କୁ କେମିତି ସୁରକ୍ଷିତ ରଖିପାରିବୁ, ସେଇଟା ହେଲା ଆଜିର ଉଦ୍ଦେଶ୍ୟ। ଯେଉଁ ଆଜିର ଯେଉଁ ଜୁଭେଣ୍ଟିକା ଓଡ଼ିଶା ପୁଲିସ ଆଉ ୟୁନିସେଫ୍ ମିଶିକି କରୁଛନ୍ତି, ତା ଉଦ୍ଦେଶ୍ୟ ହେଲା ଯେ ଆମ ପିଲାମାନଙ୍କୁ ଆଉ ଆଡୋଲେସେଣ୍ଟ ଆଉ ୟୁଥକୁ କେମିତି ଆମେ ସେଫ୍ ରଖିପାରିବା। ଆଣ୍ଡ ଯେଉଁ କ୍ରିଟିକାଲ ମେସେଜ ହେଲା ଯେ ଲୋକମାନଙ୍କ ପାଇଁ ଯେ ଲୋକମାନଙ୍କୁ, ପିଲାମାନଙ୍କୁ ଖାସ କରି ସେଫ୍ ରଖିବା ପାଇଁ parents has a larger role. ଆପଣ ଶୁଣିଥିବେ, ଜଣେ ବକ୍ତା କହୁଥିଲେ ଯେ ଆମେ ଆଉ ଥରେ ସ୍କୁଲକୁ ଯିବା ଦରକାର। ସ୍କୁଲକୁ ଯିବା ମାନେ ଇଏ ନୁହଁ ଯେ ଆମକୁ ପ୍ୟାରେଣ୍ଟସକୁ ବି ଡିଜିଟାଲ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ ଯେ ପ୍ୟାରେଣ୍ଟ ଡିଜିଟାଲି କେତେ ଜିନିଷ ସେଫ୍, କେତେ ଜିନିଷ not safe, ଆଉ ଆପଣ ଆପଣଙ୍କ ପିଲାମାନଙ୍କୁ କେଉଁ ସମୟରେ, I think the catching word होगा ଯେ you should use digital technology, but digital technology should not use you. I think ଏବେ ଯେଉଁ ହେଉଛି ଯେ ଡିଜିଟାଲ ଟେକ୍ନୋଲୋଜି ମାନେ ଆମକୁ ୟୁଜ୍ କରିନେଉଛନ୍ତି, ଆମେ ଡିଜିଟାଲ ଟେକ୍ନୋଲୋଜିକୁ ୟୁଜ୍ କରିପାରୁନୁ। ସେଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ସେ ଯେଉଁ କ୍ରିଟିକାଲ ଥିଙ୍କିଂ, ସେଇ ସବୁ ଜିନିଷ ଗୁଡ଼ା ଆମ ପିଲାମାନଙ୍କ ପାଖରେ ଆସିବା ଦରକାର। ସେଥିପାଇଁ everybody has a role and most specially parents has a bigger role.
ଅଧିକାଂଶ ଦେଖିବାକୁ ମିଳୁଛି ସାର୍, ପ୍ୟାରେଣ୍ଟସ୍ ମାନେ ବ୍ୟସ୍ତତାରୁ ବର୍ତ୍ତିବା ପାଇଁ ମୋବାଇଲଟେ ଧରେଇକି ପିଲାକୁ ଛାଡ଼ି ଦଉଛନ୍ତି। କଣ କଣ୍ଟେଣ୍ଟ ଦେଖୁଛି, କଣ୍ଟେଣ୍ଟରେ କଣ ସେ ଟ୍ରୋଲିଂ ବା ଷ୍ଟକିଂ ବା କିଛି ହାରାସିଂର ଶିକାର ହଉଛି କି, ସେ ଦିଗରେ ଗୋଟେ ନଜର ରଖାଯିବା।
I think ଅଭି ଡିଜି ସାର୍ ବି କହିଲେ ଯେ ତାକୁ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କେଉଁ କେଉଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେଉଁ କେଉଁ କଣ୍ଟେଣ୍ଟକୁ ୱିଥଡ୍ର କରିଦେଉଛି, ଯେଉଁ କଣ୍ଟେଣ୍ଟ ରହିବା ଦରକାର ନୁହେଁ ତାକୁ ୱିଥଡ୍ର କରିବାର ନିୟମ ହେଲାଣି। ଆଉ Government of Odisha, I think they are taking steps to make child friendly police station. ତ କାଫି ଚିଜ ହେଉଛି, ବଟ୍ I think main ଯେ କେଉଁ କଣ୍ଟେଣ୍ଟକୁ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଦରକାର କ'ଣ, ଆପଣ ସେଇଟା ୟୁଜ୍ କରିବା ଦରକାର rather than what is available. ଇଏ କାଫି ସପ୍ଲାଇ ଡ୍ରିଭିନ୍ ହେଉଛି, ତାକୁ ଡିମାଣ୍ଡ ଡ୍ରିଭିନ୍ କରିବାକୁ ପଡ଼ିବ। ମୋତେ ମାନନ୍ତୁ, ମୋତେ ବିଶ୍ୱର କିଛି ଜିନିଷ ଜାଣିବାକୁ ପଡ଼ିବ, ଗୋଟେ କଣ୍ଟ୍ରି ବିଷୟରେ କିଛି ଜାଣିବାକୁ ପଡ଼ିବ, ମୁଁ ଟ୍ରାଭେଲ୍ କରିବାର ଅଛି ସେଠିକୁ, ମୋତେ ସେଇ ପର୍ଟିକୁଲାର ଜିନିଷ ଦରକାର। ମୋତେ ଇଏ ନୁହେଁ କି ଇଣ୍ଟରନେଟ୍ରେ କ'ଣ ଆଭେଲେବଲ୍ ମୁଁ ତାକୁ ହିଁ ଦେଖିବି। So I think we have to be intelligent to use technologies.
ଆଜି ଓଡ଼ିଶା ପୁଲିସ ତରଫରୁ ଦିନିକିଆ ୱାର୍କସପ୍ ଅର୍ଗାନାଇଜ କରାଯାଇଛି, ଯାହାକୁ ନାଁ ଦିଆଯାଇଛି ଜୁଭେଣ୍ଟିକା 2026। ଏ ୱାର୍କସପ୍ର ଉଦ୍ଦେଶ୍ୟ ହେଉଛି ଯେଉଁ ସମୟରେ ଆଜିର ସମାଜରେ ଆମେ ଦେଖୁଛୁ ଆମର ସମସ୍ତେ ଚିଲଡ୍ରନ୍ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି और ଭର୍ଚୁଆଲ ୱାର୍ଲଡରେ ସେମାନେ ବିଚରଣ କରୁଛନ୍ତି। ବହୁତ ସମୟରେ ଦେଖାଯାଉଛି, ଯେଉଁ ସମୟରେ ସେମାନେ ଭର୍ଚୁଆଲ ୱାର୍ଲଡରେ ଥାଆନ୍ତି, ମା ବାପାକୁ ଜ୍ଞାନ ନଥାଏ ସେମାନେ କୋଉଟେ କୋଉଟେ ବିଚରଣ କରୁଛନ୍ତି और କଣ ସେଥିରେ ଯେଉଁ ଡେଞ୍ଜର ଦେଖାଯାଉଛି ବିଭିନ୍ନ ଜାଗାରେ, ବିଭିନ୍ନ ପୋର୍ଟାଲରେ, କେମିତି ସେଟା ଅପବ୍ୟବହାର ହେଇପାରିବ और ଛୁଆର କିମ୍ବା ଚିଲଡ୍ରେନ୍ ମାନର କ୍ଷତି ହେଇପାରିବ। ଯେ ଆମେ ତାକୁ ଷ୍ଟଡି କରିବା, ଆମେ ଦେଖିବା ଗୋଟେ ସେଫ୍ ଏନଭାୟରନମେଣ୍ଟ ଭର୍ଚୁଆଲ ୱାର୍ଲଡରେ ଚିଲଡ୍ରେନ୍ ମାନଙ୍କ ପାଇଁ ବନାଇବା ପାଇଁ ଯେଉଁ ସବୁ ଷ୍ଟେକ୍ ହୋଲ୍ଡର ସେଥିରେ ରହିଛନ୍ତି, ଷ୍ଟେକ୍ ହୋଲ୍ଡର କହିଲେ ଷ୍ଟୁଡେଣ୍ଟସ୍ ମାନେ, ତାଙ୍କର ମା ବାପା, ତାଙ୍କର ପରିବାର, ଯେଉଁ ନେବରହୁଡ଼ରେ ସେ ରହୁଛନ୍ତି ସେ ସମସ୍ତେ, ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଶିକ୍ଷା ଦାନ କରୁଛନ୍ତି ସେ ସମସ୍ତେ, ତାଙ୍କର ସହପାଠୀମାନେ, ଟେକ୍ନୋଲୋଜି ଫର୍ମସ୍, ବିଭିନ୍ନ ଫର୍ମସ୍ ଯେଉଁମାନେ IT platform ସୃଷ୍ଟି କରିଛନ୍ତି ସେମାନେ, ଲ ଏନଫୋର୍ସମେଣ୍ଟ ଏଜେନ୍ସି, ଏ ସମସ୍ତର ଏଥିରେ ଗୋଟେ ସେଫ୍ ଏନଭାୟରନମେଣ୍ଟ କରିବା ପାଇଁ କିଛି ନା କିଛି ରୋଲ୍ ଅଛି। ତ ଆଜିର ଏ ଦିନିକିଆ କର୍ମଶାଳାରେ ଆମେ ଚେଷ୍ଟା କରିଛୁ ଏ ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଅନ୍ ବୋର୍ଡ ଆଣିବା ପାଇଁ और ସେମାନଙ୍କୁ ଜାଣିବା କେମିତି ଆମର ପିଲାମାନର ଯେଉଁ ସମୟରେ ସେମାନେ ଇଣ୍ଟରନେଟ୍ ଉପଭୋଗ କରୁଛନ୍ତି, ସେଥିରେ ସେମାନେ କେମିତି ସୁରକ୍ଷିତ ବାତାବରଣରେ ସେମାନେ ରହିପାରିବେ और ଯେଉଁ ସମୟରେ ସେମାନେ କିଛି ସମସ୍ୟାର ଫେସ୍ କରୁଛନ୍ତି, ସେମାନେ କାହାକୁ ରିପୋର୍ଟ କରିବେ, କେମିତି ଜଣାଇବେ, କେମିତି ସେ ସମସ୍ୟାଟା ଦୂର ହୋଇପାରିବ, ଏସବୁ ବିଷୟରେ ପୁରା ଦିନିକିଆ ଆମର ପାଞ୍ଚଟା ସେସନଟା ଅଛି। ଭଲ ରିସୋର୍ସ ପର୍ସନ, ରାଷ୍ଟ୍ରୀୟ ସ୍ତରର ରିସୋର୍ସ ପର୍ସନକୁ ଡକାଯାଇଛି और ये କର୍ମଶାଳା ଏଠି ଭୁବନେଶ୍ୱରରେ ସୀମିତ ରହିବ ନାହିଁ। ଆମର ଚେଷ୍ଟା ଅଛି ଏଟାକୁ ଆମେ ସବୁ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଆୟୋଜିତ କରିବୁ। ୟାର ସାଙ୍ଗରେ और ଓଡ଼ିଶା ପୋଲିସର ସାଇବର କ୍ରାଇମ୍ ଇନଭେଷ୍ଟିଗେସନର ଯେଉଁ କ୍ୟାପାସିଟି ଅଛି, କ୍ୟାପାବିଲିଟି ଅଛି, ଆମର ଇନଭେଷ୍ଟିଗେଟିଂ ଅଫିସର ମାନର ଯେଉଁ ସିଖଲାଇ ଅଛି, ସେଟାକୁ ଆମେ କେମିତି ଉନ୍ନତ ମାନର କରିବା। ଯେଉଁ ସମୟରେ ଷ୍ଟୁଡେଣ୍ଟ ମାନେ, ଚିଲଡ୍ରେନ୍ ମାନେ ଭର୍ଚୁଆଲ ୱାର୍ଲଡରେ କିଛି ସମସ୍ୟାକୁ ଫେସ୍ କରୁଛନ୍ତି, ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଖରେ ସେ ମାମଲାଟା ଆସୁଛି, କେମିତି ଲ ଏନଫୋର୍ସମେଣ୍ଟ ଏଜେନ୍ସିର ଷ୍ଟାଫ ସଦସ୍ୟମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ କେମିତି ସେମାନେ ଡିଲ୍ କରିବେ और କେମିତି ସେମାନେ ଭିତରେ ଗୋଟେ ବିଶ୍ୱାସ ଆଣିପାରିବେ କି ଯେଉଁ ସମୟରେ ତାଙ୍କ ସମସ୍ୟାକୁ ସେମାନେ ପୋଲିସକୁ ରିପୋର୍ଟ କରିବେ, ନିଶ୍ଚୟ ପୋଲିସ ସେମାନଙ୍କୁ ସୁରକ୍ଷା ଦେବାରେ ଚେଷ୍ଟିତ ହେବ और ତାଙ୍କ ସମସ୍ୟାକୁ ଦୂର କରିବ। ଏସବୁ ବିଷୟରେ ଆମେ ଆଜି ଚର୍ଚ୍ଚା କରିବୁ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର 2025-26ରେ 20ଟା ନୂଆ ସାଇବର ଏବଂ ଇକୋନୋମିକ୍ କ୍ରାଇମ୍ସ ଅଫେନ୍ସିଭର ପୋଲିସ ଷ୍ଟେସନ ସାଙ୍କସନ୍ କରିଛନ୍ତି। 6 ତାରିଖରେ ସେ ସବୁର ଉଦ୍ଘାଟନ ହେଇଛି, ସେଟା କାର୍ଯ୍ୟଶୀଳ ହେଇଯାଇଛି। 12 ଫେବୃଆରୀରୁ 13 ମାର୍ଚ୍ଚ ଯାଏ ଗୋଟେ ଆମେ ସ୍ପେଶାଲ କ୍ୟାମ୍ପେନ୍ ଚଲାଇଥିଲୁ, ଯାହାକୁ ନାଁ ଦିଆଯାଇଥିଲା ସାଇବର କବଚ और ସେଥିରେ ଆମକୁ ଭାରି ସଫଳତା ମିଳିଥିଲା। ପ୍ରାୟ 40,000 ଆକାଉଣ୍ଟକୁ ଭେରିଫାଇ କରାଯାଇଛି, 1200 ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର କରାଯାଇଛି, 500ରୁ ଉର୍ଦ୍ଧ୍ୱ ଆକ୍ୟୁଜ୍ ମାନଙ୍କୁ ଗିରଫ କରାଯାଇଛି और 7-8 ହଜାର ଲୋକକୁ ନୋଟିସ୍ ଜାରି କରାଯାଇଛି। ଏବେ ଆମେ ଇନଭେଷ୍ଟମେଣ୍ଟ ଫ୍ରଡ୍, ସାଇବର ଫ୍ରଡ୍ରୁ ଟିକେ ଆମର ଦୃଷ୍ଟି ଆମେ ଷ୍ଟୁଡେଣ୍ଟସ୍ ତରଫକୁ ଆମେ ନେଇଯାଉଛୁ। ସେଥିରେ ଆମେ କେମିତି ସଚେତନତା କରାଯିବ ସବୁ ଷ୍ଟେକ୍ ହୋଲ୍ଡର୍ସ ଭିତରେ, ତାର ପାଇଁ ଆମେ ଚେଷ୍ଟିତ ହେଉଛୁ। ଆପଣମାନେ ଜାଣିଛନ୍ତି, 2025ର ଶେଷ ଆଡ଼କୁ ଆମେ ଗୋଟେ ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ଟା ଲଞ୍ଚ କରିଥିଲୁ। ସେଥିରେ 16ଟା ସାଇବର ଚାରିଏଟ୍ ପୁରା ରାଜ୍ୟରେ ବୁଲିଥିଲା। ସେଥିରେ ଆମେ ପାଖାପାଖି 70ରୁ 75 ଲକ୍ଷ ଲୋକକୁ ଆମେ ସଚେତନ କରିପାରିଥିଲୁ और ସେଥିରେ ପ୍ରାୟ 35ରୁ 36% ଚିଲଡ୍ରେନ୍ ଥିଲେ। ତ ଏବେ ଆମେ ଯେଉଁ କ୍ୟାମ୍ପେନ୍ ଆମେ ଆରମ୍ଭ କରୁଛୁ, ଆଜିର ଯେଉଁ କାର୍ଯ୍ୟଶାଳା କରାଯାଉଛି, ସେଥିରେ ସଚେତନତା ସବୁ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନଙ୍କର ନାଁ ମୁଁ ଆଗରୁ କହିଲି, ସେଥିରେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ବି ଆସିଲା, ମା ବାପା ବି ଆସିଲେ, ସ୍କୁଲର ଯେଉଁ ଟିଚର୍ସ ମାନେ ରହିଛନ୍ତି ସେମାନେ ବି ଆସିଲେ, ଆଉ ବିଭିନ୍ନ ଯେଉଁ ଟେକ୍ନୋଲୋଜି ଫାର୍ମ ଅଛି ସେମାନେ ବି ରହିଲେ। ଏ ସମସ୍ତଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମ ସବୁ ସ୍ତରରେ କରିବୁ, ଯେମିତି ଆମର ପିଲାମାନେ ଯେଉଁ ସମୟରେ ସେମାନେ ଇଣ୍ଟରନେଟକୁ ଉପଭୋଗ କରୁଛନ୍ତି, ଗୋଟେ ସୁରକ୍ଷିତ ବାତାବରଣରେ ସେମାନେ ଭର୍ଚୁଆଲ ୱାର୍ଲଡରେ ବିଚରଣ କରିପାରିବେ।